ଆପଣମାନେ ହଲିଉଡ ଫିଲ୍ମ କଞ୍ଜୁରିଂ 3 ଦେଖିଥିବେ, ଯେଉଁଥିରେ କି ଜଣେ ବ୍ୟକ୍ତି ଗୋଟିଏ ମିରରକୁ ବିଭିନ୍ନ ପ୍ରକାରର କଥା କହୁଥିଲେ ଏବଂ ସେ ମିରରକୁ ସେ ଯାହା କହୁଥିଲେ ସେ ମିରରଟି ସେଇ କାମ କରୁଥିଲା। ସେ ପ୍ରକାରର ଚିତ୍ର ବିଜ୍ଞାନ ସତ କରିଛି ଏବଂ ଏ କଥାଟି ଓଡ଼ିଶାରୁ ଆସିଛି, ଯେତେବେଳେ କି କଟକର ବୋଷ କଲେଜରେ ସାଧାରଣ ଛାତ୍ରଛାତ୍ରୀମାନେ ମିଶି ଗୋଟିଏ ଏମିତି ଆଇନା ବା ମିରର ତିଆରି କରିଛନ୍ତି, ଯେଉଁ ମିରରକୁ ଯେକୌଣସି କଥା କହିଲେ ସେ ସେହି କାମ କରୁଛି। ଆପଣ ଯଦି ସେ ମିରରକୁ କହିବେ ଏସି ବଟନ ଅନ୍ କରିବା ପାଇଁ, ମିରରଟି ଏସି ବଟନ ଅନ୍ କରୁଛି ଏବଂ ଯଦି ଫ୍ୟାନ୍କୁ କମ୍ କରିବା ପାଇଁ ଆପଣ ସେ ମିରରକୁ କହୁଛନ୍ତି, ତେବେ ସେ ମିରରଟି ଫ୍ୟାନ୍କୁ କମ୍ କରିଦେଉଛି। ଏ ମିରରଟି ଏତେ ସ୍ମାର୍ଟ ଯେ ସାଧାରଣ ଭାବରେ ତାକୁ ଯେଉଁ ପ୍ରକାରର କଥା କୁହାଯାଉଛି ସେ ସେହି କାମ କରୁଛି। ତେବେ ରେଡିଓରୁ ଖବର ଓ ଫିଲ୍ମ ଗୀତ ଶୁଣି ହେବ। ବିଶିଷ୍ଟ ବ୍ୟକ୍ତିଙ୍କ ବିଷୟରେ ବିଭିନ୍ନ ଭାଷାରେ ସୂଚନା ମଧ୍ୟ ଏହି ମିରର ଦେଇପାରିବ। ତେବେ ଏପରି ଏକ ସ୍ମାର୍ଟ ମିରରକୁ ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂର ଛାତ୍ର ସ୍ୱାଧୀନ ଦାସ ଓ ତାଙ୍କ ସହଯୋଗୀ ନିର୍ମାଣ କରିଛନ୍ତି। ତେବେ କୋଭିଡ କଟକଣା ମଧ୍ୟରେ କଲେଜରେ ଶ୍ରେଣୀଗୃହ ଶିକ୍ଷା ବନ୍ଦ ଥିବାବେଳେ ବୋଷର ଛାତ୍ର ସ୍ୱାଧୀନଙ୍କ ଏପରି ଏକ ନିର୍ମାଣ ସମସ୍ତଙ୍କୁ ଖୁସି ଦେଇଛି ଯେ କିପରି ଏ ପ୍ରକାର କାମ କରାଯାଇପାରେ। ତେବେ ଏହି ଦର୍ପଣ କାଚରେ ସମୟ, କ୍ୟାଲେଣ୍ଡର, ଆଗାମୀ 5 ଦିନର ପାଣିପାଗର ସୂଚନା ମଧ୍ୟ ମିଳିପାରିବ। ଏହି ମିରରଟି ଆଧ୍ୟାତ୍ମିକ ବାଣୀ କିମ୍ବା ଉତ୍ସାହଦାୟକ ବାର୍ତ୍ତା ମଧ୍ୟ ଦେଇପାରିବ। ମଣିଷକୁ ନାମ ଧରି ନିର୍ଦ୍ଦେଶ ଦେଲେ ସେ ଯେପରି କାମ କରେ, ଏହି ଦର୍ପଣ ମଧ୍ୟ ସଠିକ ସେହି କାମ କରିପାରିବ। ଆପଣ ସେ ପ୍ରକାର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ତେବେ ଏହା ସହିତ ବିଭିନ୍ନ ଭାଷାର ଫିଲ୍ମ ଗୀତ ଓ ମହାନ କଳାକାରଙ୍କ ଡାଇଲଗ ମଧ୍ୟ ଏହି ମିରରକୁ କହିଲେ ତାହା ଶୁଣିହେବ। ତେବେ ସମାଜର ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନ କାହାଣୀ ଓ ତାଙ୍କ ବିଷୟରେ ସୂଚନା ଏହି ମିରରରୁ ମିଳିପାରିବ ବୋଲି ସେମାନେ କହିଛନ୍ତି। ସ୍ୱାଧୀନ ଓ ତାଙ୍କ ଟିମ୍ ସ୍ମାର୍ଟ ମିରର ତିଆରି କରିଥିବା ବେଳେ ୟାକୁ ତିଆରି କରିବା ପାଇଁ 3 ମାସ ସମୟ ଲାଗିଥିଲା ଏବଂ 20,000 ଟଙ୍କା ଖର୍ଚ୍ଚ ହୋଇଥିବାର କଥା ମଧ୍ୟ ସୂଚନା ମିଳିଛି। ଏଥିରେ ବ୍ୟବହାର ହୋଇଛି artificial intelligence, two way mirror, କାଠ ଫ୍ରେମ୍ ଆଦିରେ ଏହା ନିର୍ମାଣ କରାଯାଇଛି। ଏହା ଇଲେକ୍ଟ୍ରିକ୍ କରେଣ୍ଟ ଓ ଇଣ୍ଟରନେଟ୍ ଦ୍ୱାରା କାର୍ଯ୍ୟ କରିବ। ଯେଉଁ ପ୍ରକାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ କିପରି ମିରରରେ ରିଫ୍ଲେକ୍ସନ ହେବା ଦ୍ୱାରା ନୂଆ ଇଣ୍ଟେଲିଜେନ୍ସ ଆର୍ଟିଫିସିଆଲ ୟୁଜ୍ କରାଯାଇ ଏ ପ୍ରକାରର ଏକ ନୂଆ ଜିନିଷ ତିଆରି କରାଯାଇଛି, ଯାହାକି ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ମିରରକୁ ଘରେ ଲଗାଇବେ, ଆପଣଙ୍କ ଘରୁ ଘଣ୍ଟା, କ୍ୟାଲେଣ୍ଡର ଆଉ ୱେଦର ପାଇଁ ଆପଣ ଯାହା ବି ଲଗାଉଛନ୍ତି, ଟେମ୍ପରେଚର ସେନ୍ସ ପାଇଁ, ତାକୁ ଆଉ କିଛି ଦରକାର ପଡ଼ିବନି ଆପଣଙ୍କ ଘରେ। ଆପଣ ଗୋଟିଏ ମିରରରେ ହିଁ ସବୁ କାମ କରିପାରିବେ। ତା ସହିତ ଆପଣ ଭଏସ୍ କମାଣ୍ଡରେ ଘରର ସବୁ ଜିନିଷକୁ କଣ୍ଟ୍ରୋଲ କରିପାରିବେ। ଆପଣ ଏଥିରେ ୟୁଟ୍ୟୁବଠୁ ଆରମ୍ଭ କରିକି ଅଲଗା ଜିନିଷ ବି ଭିଡ଼ିଓ ପ୍ଲେ କରିପାରିବେ। As a TV, as a phone ବି ୟାକୁ ୟୁଜ୍ କରିପାରିବେ। ଆପଣଙ୍କର ସପୋଜ୍ ଫୋନ୍ ହଜିଯାଇଛି, ଆପଣ ତା ଥ୍ରୋରେ ଖୋଜି ବି ପାରିବେ ଆପଣଙ୍କ ଫୋନ୍ କେଉଁଠି ଅଛି। ସେ ରିଙ୍ଗ କରିଦେବ ଫୋନ୍କୁ, ଆପଣ ଜାଣିପାରିବେ। ସାର୍, ଆମେ ଏଥିରେ କିଛିଟା ଭଲ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟକୁ ୟୁଜ୍ କରିଛୁ। ଯେମିତିକି ଆପଣ ଦେଖିଲେ, ଏଥିରେ ଆପଣ ଭିଡ଼ିଓ ବି ଦେଖିପାରିବେ, ଆପଣ ଡେଟ୍, ଟାଇମ୍, ଟେମ୍ପରେଚର୍ ବି ଦେଖିପାରିବେ। ତା ସାଙ୍ଗରେ ଆପଣ ଏଥିରେ ଗୀତ ବି ଶୁଣିପାରିବେ, ରେଡ଼ିଓ ବି ଶୁଣିପାରିବେ, ନ୍ୟୁଜ୍ ହେଡ଼ଲାଇନ୍ ବି ଦେଖିପାରିବେ, ନ୍ୟୁଜ୍ ବି ଶୁଣିପାରିବେ।
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ ଏବଂ ଶୁଣୁଥିଲେ ଯେ କେଉଁ ପ୍ରକାର ପ୍ରତିକ୍ରିୟା ଦିଆଯାଉଛି, ଯେ ସେ ବ୍ୟକ୍ତି ଜଣକ ବା ସ୍ୱାଧୀନ ଯେଉଁ ପ୍ରକାର କଥା କହୁଥିଲେ ଯେ ସେଇ ମିରରକୁ ଯେଉଁ ପ୍ରକାରର କମାଣ୍ଡ ଦିଆଯିବ ସେ ସେହି ପ୍ରକାରର କାର୍ଯ୍ୟ କରୁଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର କଥା ବ୍ୟକ୍ତି ଜଣକ କହୁଥିଲେ ଯେ ପ୍ରତ୍ୟେକ କମାଣ୍ଡକୁ ମିରର ମାନୁଛି ଏବଂ ଆମେ ସେଥିରେ କନକ ନ୍ୟୁଜ୍ର ଦୃଶ୍ୟ ମଧ୍ୟ ଦେଖିପାରୁଥିଲୁ। ତେବେ ପୁରା ଘଟଣାଟି କ'ଣ ରହିଥିଲା, କେମିତି କାମ କରୁଛି, ଆପଣ ସିଧାସଳଖ ସେଇ ସ୍ଥାନରେ ରହି ମଧ୍ୟ ଦେଖିଛନ୍ତି ସୌମ୍ୟ।
ମାନସ, ଦେଖନ୍ତୁ, ଯାହା ଆପଣ କହୁଛନ୍ତି ସ୍ମାର୍ଟ ମିରର, ମୁଁ ତ ଏହାକୁ କହିବି କି କଥା କୁହା ମିରର। କାହିଁ କଥା କୁହା ମିରର କହୁଛି? କାହିଁକିନା ଏଇ ମିରର ସବୁକିଛି ଶୁଣୁଛି ଏବଂ ୟୁଜର ଯାହା କମାଣ୍ଡ ଦେଉଛି ସେଇ ଅନୁଯାୟୀ ତାର ଇଫେକ୍ଟ ମଧ୍ୟ ଦେଖାଉଛି। ତେବେ ମିରରଟି ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟିଏ କହିପାରିବା ସ୍ମାର୍ଟ ମିରର, କାହିଁକିନା ଏଇ ମିରରକୁ ଆପଣ ସାଧାରଣ ଭାବେ ମଧ୍ୟ ବ୍ୟବହାର କରିପାରିବେ ନିଜ ଫେସ୍ ଦେଖିବା ପାଇଁ। ଏବଂ ତା ସହିତ ଏ ମିରରକୁ ଏଭଳି ଭାବେ ପ୍ରସ୍ତୁତ କରାଯାଇଛି, ସେଥିରେ ଭଏସ୍ ସେନ୍ସର ମଧ୍ୟ ରହିଛି, ଯାହାଦ୍ୱାରା ଆପଣ ନିଜ ୟୁଟ୍ୟୁବରେ କୌଣସି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥିବେ, ତେବେ ଭଏସ୍ କମାଣ୍ଡ କଲେ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଭିଡ଼ିଓ ସେଇ ମିରରରେ ପ୍ଲେ ହେବ, ଯାହା ଆପଣ କହୁଛନ୍ତି କି କନକ ନ୍ୟୁଜ୍ ମଧ୍ୟ ସେଥିରେ ଆମେ ଦେଖିପାରୁଛୁ। ଏବଂ ଏଥିସହିତ ସେଥିରେ ଆପଣ ୱେଦର ରିପୋର୍ଟ, କ୍ୟାଲେଣ୍ଡର ଏବଂ ଏଥିସହିତ ଯଦି ଆପଣଙ୍କ ଘରେ ଫ୍ୟାନ୍, ଏସି କିମ୍ବା ଲାଇଟ୍ ରହିଛି, ତେବେ ସେସବୁକୁ ଅନ୍ କରିବା ପାଇଁ ମଧ୍ୟ ଆପଣ ଯଦି ଥରେ କହିବେ କି ସୁଇଚ୍ ଅନ୍ the light କି ସୁଇଚ୍ ଅନ୍ the fan କିମ୍ବା ସୁଇଚ୍ ଅନ୍ the AC, ତେବେ ସଙ୍ଗେ ସଙ୍ଗେ ମିରର ତାହା ରେସ୍ପନ୍ସ କରିବ ଏବଂ ମିରର ଭିତରୁ ମଧ୍ୟ ଆଉ ଗୋଟିଏ ଭଏସ୍ ଆସିବ, "Okay sir, switch on the AC."
ତ ଏଇଭଳି ଏକ ସାଉଣ୍ଡ ଆସିବା ପରେ ଆପଣଙ୍କ ଏସିଟି ଅନ୍ ହେଇଯିବ। ତେବେ ମାନସ, ବଡ଼ କଥା ହେଉଛି ଆମେ ଯଦିଓ ଏହାକୁ ସ୍ମାର୍ଟ ମିରର ବୋଲି କହୁଛେ, କାହିଁକିନା ଆଜିକାଲି ଆମେ ସ୍ମାର୍ଟ ୱାଚ୍, ସ୍ମାର୍ଟଫୋନ୍ ବି ବ୍ୟବହାର କରୁଛେ, ତେବେ ଏହାକୁ ସ୍ମାର୍ଟ ମିରର କହିବା ସତ୍ତ୍ୱେ ମଧ୍ୟ ଏଇ ମିରରର ଆବଶ୍ୟକତା କ'ଣ ରହୁଛି ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି, ଯାହା ଆପଣ ଶୁଣିଲେ ଚିନ୍ତା କରିବେ କି ନିହାତି ଭାବେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ଧରି ନିଅନ୍ତୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଗୋଟିଏ ରୁମ୍ ଭିତରେ ଅଛନ୍ତି, ତାଙ୍କ ରୁମ୍ ଭିତରେ ଏସି କନେକ୍ସନ୍ ରହିଛି, ଫ୍ୟାନ୍ ରହିଛି, ଟିଭି ରହିଛି ଏବଂ ସେ ମଧ୍ୟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି କିମ୍ବା ୱେଦର ରିପୋର୍ଟ ଜାଣିବାକୁ ଚାହୁଁଛନ୍ତି। ତେବେ ସେ ଗୋଟିଏ ବେଡ଼୍ରେ ଶୋଇକି ମଧ୍ୟ ଯଦି ଭଏସ୍ରେ କମାଣ୍ଡ ଦେବେ, ତେବେ ଏଇ ମିରର ସେଇ ଭଏସ୍ କମାଣ୍ଡକୁ ରିସିଭ୍ କରିବ ଏବଂ ସେଇ ଅନୁଯାୟୀ ଫ୍ୟାନ୍, ଏସି, ଲାଇଟ୍ ଏସବୁ ମଧ୍ୟ ଅନ୍ ହେବ ଏବଂ ଅଫ୍ ହେବ ଏବଂ ଟେମ୍ପରେଚର ମଧ୍ୟ କଣ୍ଟ୍ରୋଲ କରିପାରିବେ, ଅର୍ଥାତ୍ ରିମୋଟ୍ର ଆଉ ଆବଶ୍ୟକ ପଡ଼ିବନି। ଏବେ ଚିନ୍ତା କରନ୍ତୁ, ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଖରେ ଆଉ ଜଣେ ବ୍ୟକ୍ତି କେହି ରହିବା ଦରକାର ନାହିଁ। ସେ ନିଜେ ମଧ୍ୟ ବେଡ୍ ଉପରେ ଶୋଇ ମଧ୍ୟ ତାଙ୍କ ଘର ଭିତରେ ଲାଗିଥିବା ଏଇସବୁ ଉପକରଣ ଗୁଡ଼ିକୁ ସେ ନିଜେ ମଧ୍ୟ ଅପରେଟ୍ କରିପାରିବେ। ତେବେ ନିହାତି ରୂପେ ଗୋଟିଏ ପଟେ ଆମେ କହୁଛୁ ସ୍ମାର୍ଟ ମିରର ଏବଂ ସାଧାରଣ ଭାଷାରେ ଯେହେତୁ ଶୁଣିବାକୁ ଟିକେ କୌତୂହଳପୂର୍ଣ୍ଣ ଲାଗୁଛି, ତେଣୁ ଆମେ ଏହାକୁ କହୁଛୁ କଥା କୁହା ମିରର।
ସୌମ୍ୟ, ଏଠି ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ଦେଖୁଛୁ ଯେ ମିରରକୁ କମାଣ୍ଡ ଦେବା ପରେ ଲାଇଟଟି ମଧ୍ୟ ଜଳି ଯାଉଛି ଏବଂ ୟୁଟ୍ୟୁବର ଭିଡିଓ ମଧ୍ୟ ପ୍ଲେ ହେଉଛି, ତ ଟେକ୍ନିକ୍ କ'ଣ ରହିଛି?
ତେଣୁ ଯଦି ଜଣେ ବ୍ୟକ୍ତିର ଘରେ ଏଇ ମିରର ରହିବ,
ଆପଣ କିଛି ଦେଖିବା ପାଇଁ ଚେଷ୍ଟା କରିଥିଲେ କି? କାରଣ ଇଣ୍ଟରନେଟର ମଧ୍ୟ ଆବଶ୍ୟକତା ସେଥିରେ ରହିଛି। କେତେ ଦୂରରୁ ସେ ସେନ୍ସରଟି କାମ କରୁଛି ଏବଂ ତାହା ସାଧାରଣ ଭାବରେ ମାର୍କେଟକୁ ଆସିପାରିବ କି? ଏ ପ୍ରକାର କିଛି କଥା ସ୍ୱାଧୀନ କହିଛନ୍ତି କି?
ନିହାତି ଭାବେ ଦେଖନ୍ତୁ, ଯେମିତି ଆପଣ କହିଲେ କି ବଜାରକୁ ଏ ଆସିପାରିବ କି ନାହିଁ, ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି କି କଟକ ବୋଷ ଇଞ୍ଜିନିୟରିଂ କଲେଜର ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର କିଛି ଛାତ୍ର ଏହି ପ୍ରୋଜେକ୍ଟଟିକୁ ବନେଇଛନ୍ତି ଏବଂ ଏହି ପ୍ରୋଜେକ୍ଟଟିକୁ ସେ ଆମକୁ ଅପରେଟ୍ କରି ମଧ୍ୟ ଦେଖିଲେ କି ଏଇ ପ୍ରୋଜେକ୍ଟଟି ଠିକ୍ ଭାବେ କାମ ମଧ୍ୟ କରୁଛି। ଏବେ ଦେଖିବାକୁ ବାକି ରହିଲା କି ଏଇ ପ୍ରୋଜେକ୍ଟ ଯେଉଁ କନସେପ୍ଟଟା ତିଆରି ହେଇଛି, ଯଦି କୌଣସି ବଡ଼ କମ୍ପାନୀ ଏଇ କନସେପ୍ଟରେ ମାର୍କେଟରେ ବଜାରକୁ ଏଇସବୁ ଜିନିଷ ବିକ୍ରି କରିବା ପାଇଁ ଛାଡ଼ିବ, ତେବେ ନିହାତି ଭାବେ ଲୋକଙ୍କର ଏହା ଆବଶ୍ୟକତା ଅଛି, ଲୋକେ କିଣିବେ। ଏବଂ କେତେ ଦୂର ଏହା କାମ କରୁଛି, ପାଖାପାଖି ଜଣେ ବ୍ୟକ୍ତି 2ରୁ 2.5 ଫୁଟ ଦୂରରେ ରହିଲେ ମଧ୍ୟ ଏଇ ଭଏସ୍ କମାଣ୍ଡ ମଧ୍ୟ ରେସ୍ପନ୍ସ କରୁଛି ଏବଂ କାମ ମଧ୍ୟ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଜିନିଷଟି ତିଆରି କରାଯାଇଛି, ଏଥିରେ ଆହୁରି ମଧ୍ୟ କିଛି ଫିନିସିଂ ଟଚ୍ ମଧ୍ୟ ଦେବାର ରହିଛି। ଆବଶ୍ୟକ ପଡ଼ିଲେ ଯେଉଁ ମିରରକୁ ଆପଣ ଭଏସ୍ କମାଣ୍ଡ ଦେଉଛନ୍ତି, ଯଦି ଜଣେ ସୁସ୍ଥ ବ୍ୟକ୍ତି ମଧ୍ୟ ଚାହିଁବ, ଭଏସ୍ କମାଣ୍ଡ ଦେବା ସହିତ ଟଚ୍ ସ୍କ୍ରିନ୍ରେ ମଧ୍ୟ କାମ କରିପାରିବ। ତେଣୁ ଆମେ ସାଧାରଣତଃ ଘରେ ଦେଖୁଛୁ ଲୋକଙ୍କ ପାଖରେ
ସୌମ୍ୟ, ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସ୍ୱାଧୀନ ଏ ଜିନିଷଟି ତିଆରି କରିଛନ୍ତି, ଯେଉଁ ପ୍ରକାର କଥା କୁହାଯାଇଛି ଯେ 3 ମାସ ସମୟ ଲାଗିଛି, ଏଠି ଆମେ ଜାଣିବା ପାଇଁ ଚାହିଁବୁ ସ୍ୱାଧୀନକୁ କିଏ ସାହାଯ୍ୟ କରିଥିଲେ? ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ସାହାଯ୍ୟ କରିଥିଲେ ନା ସେ ଇଣ୍ଟରନେଟରୁ ଦେଖି ଏ ପ୍ରକାର ଏକ ଟେକ୍ନୋଲୋଜି ତିଆରି କରିଥିଲେ? ଏବଂ ବହୁତ କମ ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି, 20,000 ଟଙ୍କା। କେମିତି ତିଆରି ହେଇଛି ଏଟା?
ଦେଖନ୍ତୁ ମାନସ, ଏମାନେ ହେଉଛନ୍ତି ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ପିଲା। ଏମାନେ ଅନେକ ସମୟରେ କିଛି ନୂଆ କରିବାକୁ ଚେଷ୍ଟା କରୁଥାନ୍ତି। ନିଜ ପାଠ୍ୟକ୍ରମ ସମୟରେ ମଧ୍ୟ ଛୋଟ ମୋଟ କିଛି କନସେପ୍ଟ ଯଦି ସେମାନଙ୍କ ମୁଣ୍ଡକୁ ଆସେ, ତେବେ ସେମାନେ ତାକୁ ପ୍ରାକ୍ଟିକାଲ ମଧ୍ୟ କରନ୍ତି। ତେବେ କଟକ ବୋଷ ଇଞ୍ଜିନିୟରିଂ କଲେଜର ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ପିଲାମାନେ ବନାଇଛନ୍ତି, ସ୍ୱାଧୀନକୁ ତାଙ୍କର କିଛି ସହଯୋଗୀମାନେ ମଧ୍ୟ ସାହାଯ୍ୟ କରିଛନ୍ତି, ତାଙ୍କ ଶିକ୍ଷକ ମଧ୍ୟ ଏହାକୁ ଅବଜର୍ଭ କରିଛନ୍ତି ଏବଂ ପୁରା ପ୍ରୋଜେକ୍ଟଟି ବନେଇ ସାରିବା ପରେ ସେ ନିଜ ଶିକ୍ଷକଙ୍କୁ ଦେଖେଇଛନ୍ତି, ଏହାର ଡେମୋ କରିଛନ୍ତି, ସବୁ କିଛି ଠିକ୍ଠାକ୍ ଭାବେ କାମ କରୁଛି। ତେଣୁ ନିହାତି ଭାବେ ଯଦି ଆମେ ଏହାକୁ ଗୋଟିଏ ଯାହା ଯାହା ଆମେ ତାର ୟୁଜର ଦେଖିଲେ, ଯାହା ଯାହା ତାର ବ୍ୟବହାର ଆମେ ଦେଖିଲେ, ଯଦି ପରବର୍ତ୍ତୀ ସମୟରେ ଆମେ ଯୋଉ ଘରେ ଡ୍ରେସିଂ ଟେବୁଲ ୟୁଜ୍ କରୁଛୁ, ଇଏ ତାର ଗୋଟେ ବଡ଼ ବିକଳ୍ପ ହୋଇପାରିବ।
ନିହାତି ଭାବରେ ସୌମ୍ୟ, ଯେଉଁ ପ୍ରକାର ସୂଚନା ଆପଣ ଦଉଥିଲେ ଏବଂ ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ ଏପରି ଜିନିଷ ଓଡ଼ିଶାରେ ପ୍ରାୟ କେହି ଦେଖିନଥିବେ। ଆପଣ ହଲିଉଡ ମୁଭିରେ ହିଁ ଏ ପ୍ରକାର କାମ ଦେଖିଥିବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର ସୂଚନା ସୌମ୍ୟରଞ୍ଜନ ଦେଉଥିଲେ ଏବଂ ଆମେ ଦୃଶ୍ୟ ମଧ୍ୟ ଦେଖୁଥିଲେ ଯେ ମିରର ବୋଲ ମାନୁଛି ଏବଂ ଭିନ୍ନକ୍ଷମ ଲୋକମାନେ ଏହାକୁ ବିଭିନ୍ନ ପ୍ରକାରରେ କାର୍ଯ୍ୟକ୍ଷମ କରିପାରିବେ ଏବଂ ଘରେ ବ୍ୟବହାର ମଧ୍ୟ କରିପାରିବେ।